ସମସ୍ତ ଫସଲ ଏମଏସପି ଡିକ୍ଲେୟାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳା କୃଷି ଆଇନ ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ଆମର ଦାବି। କଳା କୃଷି ଆଇନ ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ଦାବି ସରକାର ମାନି ନିଅ, ମାନି ନିଅ, ମାନି ନିଅ। ମଣ୍ଡି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଜନସାଧାରଣ ଯୋଗ ଦିଅ। ଛାତ୍ର ଯୁବ ପାର୍ଟି କିଆ ମୁଲିଆ ଭାଇ ଯୋଗ ଦିଅ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଆରେ କଳା କୃଷି ଆଇନ ପ୍ରତ୍ୟାହାର ଆମର ଦାବି। ଆରେ ଏଇ ଦାବି ନେଇ ଆଜିକାର ଭାରତ ବନ୍ଦରେ ଦଳେ ଦଳେ ଯୋଗ ଦିଅ। ମିଳିତ ଶ୍ରମିକମାନଙ୍କର ଏକତା ଜିନ୍ଦାବାଦ। ଆରେ ଚାଷୀମାନଙ୍କର ଏକତା ଜିନ୍ଦାବାଦ। ଆରେ ଚାଷୀମାନଙ୍କର ନ୍ୟାଯ୍ୟ ଦାବି ମାନି ନିଅ।
କୁହନ୍ତୁ, ଆଜିର ପ୍ରୋଗ୍ରାମ କୋଉଥିପାଇଁ?
କୃଷକ ସଂଗଠନମାନଙ୍କ ତରଫରୁ ଆଜି ଆନ୍ଦୋଳନ ଆରମ୍ଭ ହେବା ପରେ ତୃତୀୟ ଥର ପାଇଁ ଭାରତ ବନ୍ଦ ହେଇଛି, ଡାକରା ଦିଆଯାଇଛି। ଏବଂ ଆପଣମାନେ ଜାଣନ୍ତି, ନଭେମ୍ବର 26 ତାରିଖ ଦିନ ଦିଲ୍ଲୀରେ ସୀମାନ୍ତରେ କୃଷକ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଜି 26 ତାରିଖ, 4 ମାସ ହେଇଗଲା ଏବଂ ଏଇ 4 ମାସ ପୂର୍ତ୍ତି ଉପଲକ୍ଷେ ଆଜି ଭାରତ ବନ୍ଦ। ଏ ଭାରତ ବନ୍ଦକୁ ସମସ୍ତ ବିରୋଧୀ ଦଳ, ଏସୟୁସିଆଇ, କମ୍ୟୁନିଷ୍ଟ ଦଳ ସମେତ ଆକୁ ଆମେ ସମର୍ଥନ କରୁଛୁ। ସମସ୍ତ ଟ୍ରେଡ୍ ୟୁନିୟନ, କୃଷକ ସଂଗଠନ, ନାଗରିକମାନଙ୍କର ସଂଗଠନ, ଛାତ୍ର ସଂଗଠନ ଏ ଅତ୍ୟନ୍ତ ଯେଉଁ ଜନବିରୋଧୀ ତିନୋଟି କୃଷି ଆଇନ କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି, ଆକୁ ତୁରନ୍ତ ବାତିଲ କରିବା ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ବା ଏମଏସପି କି ଆଇନଗତ ମର୍ଯ୍ୟାଦା ଦେବା, ଦରଦାମ କମେଇବା, ପେଟ୍ରୋଲ ଡିଜେଲର ଦର ହ୍ରାସ କରିବା, ରନ୍ଧନ ଗ୍ୟାସର ଦର ହ୍ରାସ କରିବା, ଚାଷୀ ପାଇଁ ଜଳସେଚନର ବ୍ୟବସ୍ଥା କରିବା, ଏଇସବୁ ଯେଉଁ ଦାବି, ଜିଏସ୍ଟି ନେଇକରି ଯେଉଁ ବିଭ୍ରାନ୍ତି, ଯେଉଁ କେଳେଙ୍କାରୀ ଚାଲିଛି, ଆପଣ ଜାଣନ୍ତି, ଅଳ୍ପ ଦିନ ତଳେ ସାରା ଭାରତବର୍ଷରେ ଛୋଟ ବ୍ୟବସାୟୀମାନେ ବନ୍ଦ ଡାକରା ଦେଇଥିଲେ। ଜିଏସ୍ଟି ନାଁରେ ବର୍ତ୍ତମାନ ଛୋଟ ବ୍ୟବସାୟୀମାନଙ୍କୁ କଲବଲ କରାଯାଉଛି। ଉଦ୍ଦେଶ୍ୟ ହେଉଛି କେବଳ ଏ ଦେଶରେ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ମାନେ ରହିବେ ଏବଂ ତାଙ୍କର ଦୋକାନ ରହିବ। ଛୋଟ ବ୍ୟବସାୟୀ ଯେଉଁମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକ, ସେ ଆଉ ବ୍ୟବସାୟ କରିପାରିବେ। ଏଇଭଳି ପରିସ୍ଥିତିରେ ଆଜି ଭାରତ ବନ୍ଦ। ମୁଁ କଟକ ସହରବାସୀଙ୍କି ଅଭିନନ୍ଦନ ଜଣାଉଛି, ଆଜି କଟକ ବନ୍ଦକୁ ସର୍ବତ ଭାବରେ ସଫଳ କରିଛନ୍ତି ଏବଂ 6ଟା ପର୍ଯ୍ୟନ୍ତ ଏ ବନ୍ଦ ଜାରି ରହିବ। ଏବଂ ଆମେ ଦାବି କରୁଛୁ, ସରକାର ତୁରନ୍ତ ଆନ୍ଦୋଳନକାରୀମାନଙ୍କର ଦାବି ମାନି ନିଅନ୍ତୁ, ତା ନହେଲେ ଆହୁରି ଜୋରଦାର ଆନ୍ଦୋଳନ ହେବ।